ଧରିଛନ୍ତି କ'ଣ?
2 ଦିନ ତଳେ ଆମର ଫୁଲବାଣୀ ଟାଉନକୁ ଡେ ଲାଇଟ୍ ରବରି ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ଭିକ୍ଟିମ୍ଠୁ ପାଖାପାଖି 17,50,000 ତାଙ୍କଠୁ ମାନେ ସ୍ନାଚିଂ ହେଇକି ସେଇଟା ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ସେଇ ଇନସିଡେଣ୍ଟ ପରେ ଆମର ସଦର SDPOଙ୍କୁ ମୁଁ ଇନଭେଷ୍ଟିଗେଟିଂ ଅଫିସର ଉପରେ ମାନେ ନିଯୁକ୍ତି କରିଥିଲି ଆଣ୍ଡ ଦେନ୍ ତାପରେ ମୁଁ ନିଜେ ସେ କେସ୍ର ସୁପରଭାଇଜର ଅଫିସର। ତାପରେ ଇନିସିଆଲ କ୍ଲୁ ଏ କେସ୍ର କ୍ରାକ୍ କରିବା ପାଇଁ ଆମର ଟାଉନ୍ ଇନ୍ସପେକ୍ଟର ଅଶୋକ ଗିରି ଆଉ ତାଙ୍କର ଟିମ୍, ଇନକ୍ଲୁଡ଼ିଂ ASI Ajay Balwant, ସେମାନେ ମିଶିକି CCTV footage ଆଉ ଇନିସିଆଲ କ୍ଲୁ କିଛିଟା ଲୋକର ଯେଉଁ ଡେସ୍କ୍ରିପସନ୍ ଅଛି ସେ ଉପରେ କାମ କରିଥିଲେ। ସେ ବେସିସ୍ରେ ତାପରେ କେସ୍ଟାକୁ ଫଲୋଅପ୍ କଲା ପରେ ଜଣାପଡ଼ିଥିଲା କି ସେମାନେ ଗୋଛାପଡ଼ା, ଆମର ଯେଉଁ ଥାନା ଅଛି କନ୍ଧମାଳ ଜିଲ୍ଲାରେ, ସେ ଏରିଆକୁ ସେମାନେ ଏସ୍କେପ୍ କରି ଯାଉଥିଲେ। ଗୋଛାପଡ଼ା ଥାନାରେ ବି ଆମର ରଞ୍ଜିତ ମୁନି ଯିଏ ଅଛନ୍ତି ଇନ୍ସପେକ୍ଟର, ସେ କାଫି ପରିଶ୍ରମ କରିଥିଲେ, ଚେଷ୍ଟା କରିଥିଲେ। ସେ ସମୟରେ ବାଇକ୍ରେ ଯେଉଁମାନେ ଯାଉଥିଲେ, ଯେଉଁ ଦୁଇ ମିସକ୍ରିଏଣ୍ଟ ଯାଉଥିଲେ, ଏମାନଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ସେମାନେ ସାଇଡ଼୍ ମାରି ଦେଇକି ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ଜଙ୍ଗଲରେ ବି କାଫି ଢେର ରାତ ପର୍ଯ୍ୟନ୍ତ କର୍ଡନ କରାଯାଇଥିଲା ଜଙ୍ଗଲକୁ। ଗାଁ ଲୋକଙ୍କର ବି ଆମେ ସହାୟତା ନେଇଥିଲୁ ତାଙ୍କୁ ଧରିବା ପାଇଁ। ତଥାପି ତା ପରଦିନ ସେମାନେ ଆଫ୍ଟରନୁନ୍ ପିରିୟଡ଼ରେ ଗାଁରୁ ଖସିକି, ତାଙ୍କର ଗୋଟେ ରେସ୍କ୍ୟୁ ପାର୍ଟି ଥିଲା, ଏଇ ଯେଉଁ ଦୁଇ ଜଣ ଯେଉଁ ରବର୍ସ ଥିଲେ, ତାଙ୍କର ଜଣେ ରେସ୍କ୍ୟୁ ପାର୍ଟି, ଯେଉଁଟାକି ସେମାନେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିରେ ଆସୁଥିଲେ। ସେଥିରେ ଦୁଇ ସ୍ତ୍ରୀ ଲୋକ ଆଉ ଚାରି ଜଣ ମେଲ୍ ଥିଲେ। ଆଉ ପୁଲିସର ମାନେ ନଜରରେ ପଡ଼ିବେନି ବୋଲି ସେମାନେ ଫିମେଲ୍ସ ମାନଙ୍କୁ ବି ୟୁଜ୍ କରୁଥିଲେ। ତ ଟୋଟାଲି ଏମାନେ ସିକ୍ସ ଲୋକ ପାହାଡ଼ରୁ ଏସ୍କେପ୍ କରି ଗୋଛାପଡ଼ା ସାଇଡ଼ରୁ ଏମାନେ କଣ୍ଟାମାଲ ଦେଇକି ଏମାନେ କେସିଙ୍ଗା ରୁଟ୍ରେ ଥିଲେ। ତ ଖବର ପାଇକି ବି ଗୋଛାପଡ଼ା ଟିମ୍ ତାଙ୍କୁ ଚେସ୍ କରିଥିଲା। ଚେଜିଂ ସମୟରେ ବି ଆମକୁ ବୌଦ୍ଧ ଆଉ ବଲାଙ୍ଗୀରଠୁ ବି ଆମକୁ କାଫି କୋଅପରେସନ୍ ମିଳିଥିଲା। ସେଇ ସମୟରେ ବି ସେମାନେ ବହୁତ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଆଉ କେଉଁ ବି ଗୋଟେ ମାନେ ଆପଣଙ୍କର ନାକା ପୋଷ୍ଟକୁ ସେମାନେ ଖାତିର ନ କରିକି ବହୁତ ଏକ୍ସେସ୍ ସ୍ପିଡ଼ରେ ସେମାନେ ଡ୍ରାଇଭ୍ କରି ଯାଉଥିଲେ। ଫାଇନାଲି କଳାହାଣ୍ଡି ଏସ୍ପିଙ୍କର ହେଲ୍ପ ଥ୍ରୁରୁ ଆମେ କେସିଙ୍ଗା ଥାନାରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ଆଉ ସେଇଠୁ ଆମେ ତାଙ୍କର ସୁଇଫ୍ଟ ଡିଜାୟାରରେ ସେମାନେ ଛଅ ଜଣ ଲୋକ ଥିଲେ। ତାଙ୍କର କ୍ୟାସ୍ ବି 17,50,000 as it is, ଯେଉଁଟା ଏଠି ଚୋରି ହେଇଥିଲା, ଯେଉଁଟା ଏଠି ରବରି ହେଇଥିଲା, ସେଇ ଆମାଉଣ୍ଟଟା ରିକଭରି ହେଲା। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ କାଫି ଭଲ ପ୍ରୋସେସ୍ ଥିଲା। 2 ଦିନ ସମସ୍ତେ ପୋଲିସ ପାର୍ଟି ସବୁ କନ୍ଧମାଳ ଆଉ କଳାହାଣ୍ଡି ମିଶିକି କେସ୍ଟାକୁ ଡିଟେକ୍ଟ ବି କରିଥିଲେ। ତେଣୁ ଏବେ ସବୁ ପ୍ରୋସେସ୍ ଚାଲିବ ଆଣ୍ଡ we are expecting ଆମାଉଣ୍ଟଟା ରିକଭରି ହେଲା। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ କାଫି ଭଲ ପ୍ରୋସେସ୍ ଥିଲା। 2 ଦିନ ସମସ୍ତେ ପୋଲିସ ପାର୍ଟି ସବୁ କନ୍ଧମାଳ ଆଉ କଳାହାଣ୍ଡି ମିଶିକି କେସ୍ଟାକୁ ଡିଟେକ୍ଟ ବି କରିଥିଲେ। ତେଣୁ ଏବେ ସବୁ ପ୍ରୋସେସ୍ ଚାଲିବ ଆଣ୍ଡ we are expecting ତାଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଫରୱାର୍ଡ଼।
ଆଉ କ'ଣ କ'ଣ ଜବତ ହେଇଛି ସାର୍?
ଜବତ କ'ଣ ହେଇଛି ଗାଡ଼ି?
ତାଙ୍କଠୁ ଏବେ ଫିଲହାଲ ପଲସର ବାଇକ୍, ଯେଉଁଟାକି ସେ ୟୁଜ୍ କରିଥିଲେ ଦୁଇ ଜଣ ସେମାନେ ରବରିଟାକୁ କଣ୍ଡକ୍ଟ କରିବା ପାଇଁ, ସେଇ ଗାଡ଼ି ଗୋଟେ ହ୍ୱାଇଟ୍ ସୁଇଫ୍ଟ ଡିଜାୟାର ଗାଡ଼ିଟା ଗୋଟେ ସିଜର ହେଇଛି। ତାଙ୍କଠୁ ହଁ, ଡିକି ଭାଙ୍ଗିବା ପାଇଁ ଯେଉଁ ଆମର ଗାଡ଼ିର ଯେଉଁ ଡିକି ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି, ସେଗୁଡ଼ା ରିକଭର ହେଇଛି। ତାଙ୍କର ସାତଟା ମୋବାଇଲ ଫୋନ୍ ରିକଭର ହେଇଛି ଆଉ ମାଷ୍ଟର କି ବି ମଧ୍ୟ ତାଙ୍କଠୁ ରିକଭର ହେଇଛି।
ସାର୍, ଭିତରେ ଆଉ କିଏ ରହିଛି ବୋଲି କି?
ଏଇଟା ଯୋଉ ସେମାନେ ରବରି କଲେ, କେମିତି କ'ଣ ଯୋଜନା କରିଥିଲେ, କିଛି ଇଣ୍ଟ୍ରୋଗେସନରେ କିଛି କହିଛନ୍ତି?
ତାଙ୍କର ଆଇଡ଼ିଆ ହେଉଛି କି ସେମାନେ ଟେଲ୍ କରନ୍ତି ବ୍ୟାଙ୍କସକୁ ଯାଇକି, ସେମାନେ ସର୍ଭେଲାନ୍ସରେ ରଖନ୍ତି ବ୍ୟାଙ୍କସରେ କି କିଏ ଲୋକ ଭିତରକୁ ଯାଉଛି ଆଉ କିଏ ଲୋକ ବାହାରକୁ ଆସୁଛି, କେତେ ଲୋକ ପଇସା ଡିପୋଜିଟ୍ କରୁଛନ୍ତି। ତ ସେମାନେ ଦେଖନ୍ତି, ବ୍ୟାଗ୍ସକୁ ଟାର୍ଗେଟ୍ କରନ୍ତି ଆଣ୍ଡ ବ୍ୟାଗ୍ସ ୱାନ୍ସ ଆଇଡେଣ୍ଟିଫାଏ କରିଦେଲା ପରେ ସେମାନେ ସେ ବ୍ୟାଗ୍କୁ ମଝି ରାସ୍ତାରୁ ସ୍ନାଚ୍ କରିକି ନେଇକି ଫେରାର ହେଇଯାନ୍ତି।
ସେମାନେ ସବୁ ଆରେଷ୍ଟ କରାଯାଇଛି, ସେମାନଙ୍କର ଅନ୍ୟ କୋଉ ଥାନା, ଅନ୍ୟ ଅଞ୍ଚଳରେ ସବୁ ମାମଲା ରହିଛି କି, ଆଉ ଜଣେ ପ୍ରଫେସନାଲ ଲୁଟେରା?
ଏମାନେ କାଫି ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି। ସମସ୍ତଙ୍କର ପାଖାପାଖି 4 to 5 cases as of now ଆମକୁ ଜଣାପଡ଼ିଛି। ସେମାନଙ୍କର କେସେସ୍ ଅଛି ସମ୍ବଲପୁରରେ, ଭଦ୍ରକ, ନୟାଗଡ଼, ପୁରୀ ଆଉ ଆମର କିଛିଟା କେସେସ୍ ବିହାରରେ ବି ତାଙ୍କର ନୋଟିସ୍ ଆମ ନୋଟିସ୍କୁ ଆସିଛି। ଆହୁରି ବି ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ଆମକୁ ଜଣାପଡ଼ିଲେ ଆମେ
ସାର୍, ଭିତରେ ଆଉ କିଏ ରହିଛନ୍ତି କି? ଏବେ ଛଅ ଜଣ ବାଦ ଆଉ କିଏ ରହିଛନ୍ତି?
ୟାଙ୍କର ଆଉ କିଛିଟା ଗ୍ୟାଙ୍ଗ ମେମ୍ବର୍ସ ଆମେ ଏକ୍ସପେକ୍ଟ କରୁଛୁ କି ସେମାନେ ବି ଆସ୍କାରୁ ଅପରେଟ୍ କରୁଛନ୍ତି। ତ ହୋପଫୁଲି ଇନଭେଷ୍ଟିଗେସନ୍ ଅନ୍ ଅଛି ଆଣ୍ଡ ଏକ୍ସପେକ୍ଟ କରୁଛୁ ଆପ୍ରିହେଣ୍ଡ କରିବୁ।
ସମସ୍ତ ଓଡ଼ିଶା ପାଇଁ ସାର୍, ସମସ୍ତ ଓଡ଼ିଶା ପାଇଁ।
ମାନେ ତାଙ୍କୁ କିଛି ସହଯୋଗ କରିଛନ୍ତି କି ଫୁଲବାଣୀ?
ଫୁଲବାଣୀରୁ ସୋଫାର ଏମିତି କିଛି ଲିଡ୍ ବାହାରି।
ସବୁ ଓଡ଼ିଶା।
ସେମାନଙ୍କୁ ଇଣ୍ଟ୍ରୋଗେସନ କରିବା ପାଇଁ ରିମାଣ୍ଡରେ ଅଣାଯିବ ପୋଲିସ?
ହଁ, ଏକ୍ସପେକ୍ଟେଡ୍ ଅଛି କି ଆମେ ତାଙ୍କୁ ରିମାଣ୍ଡରେ ଆଉଥରେ ଆଣିକି ଆଉଥରେ ଇଣ୍ଟରୋଗେସନ୍।
କନ୍ଧମାଳ ଜିଲ୍ଲାର ଆଗରୁ ବି ସ୍ନାଚିଂ କେସେସ୍ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ପୋଲିସ ମାନେ ସକ୍ସେସଫୁଲ୍ ହେଇଛି। ତେଣୁ ସେଇ କେସେସ୍ରେ ଏମାନଙ୍କ କିଛି ଇନଭଲଭମେଣ୍ଟ କଥା ଆସୁଛି?
ସେଇଟା ବି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଫର୍ଦର ଆମେ ଦେଖୁଛୁ କି ତାଙ୍କର ମେମ୍ବର୍ସ ମାନେ ଯେଉଁ ଅଛନ୍ତି, ଯେଉଁ ଛଅ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେ ଜିନିଷଟା ବି ଚେକ୍ କରୁଛୁ, ଦେଖାଯିବ ସେଟା।
ସାର୍, ରିକଭରି ହେଇଥିବା ଆମାଉଣ୍ଟ ସେ ଯାଇକି ଫେରାଯିବ?
ହଁ, ଫର୍ଷ୍ଟ ଆମର ଇନିସିଆଲି ଯେତିକି ସିଜର ଆମାଉଣ୍ଟ ହେଇଛି, ତାଙ୍କର ଡକୁମେଣ୍ଟାରୀ ଟ୍ରେଲ୍ ଦେଖିଲା ପରେ ତାଙ୍କର।
ସାର୍, ଲୁଟେରା ମାନେ କୋଉ କୋଉ ଅଞ୍ଚଳର?
ସମସ୍ତେ ଆସ୍କାରୁ ହିଁ ବାହାରୁଛନ୍ତି, ଆସ୍କା ଗଞ୍ଜାମରୁ ହିଁ ଅଛନ୍ତି।
ସାର୍, ଗଞ୍ଜାମର ବହୁତ ଅପରାଧୀ ବର୍ତ୍ତମାନ କନ୍ଧମାଳ ମୁହାଁ ହେଲେଣି। ୟାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ପୋଲିସ ତରଫରୁ କରାଯିବ କି? ମାନେ ସ୍ପେଶାଲ କିଛି ଡ୍ରାଇଭ୍ ହେବ କି ଯେଉଁ
ଆସୁଛି, କେତେ ଲୋକ ପଇସା ଡିପୋଜିଟ୍ କରୁଛନ୍ତି, ତ ସେମାନେ ଦେଖନ୍ତି, ବ୍ୟାଗ୍ସକୁ ଟାର୍ଗେଟ୍ କରନ୍ତି ଆଣ୍ଡ ବ୍ୟାଗ୍ସ ୱାନ୍ସ ଆଇଡେଣ୍ଟିଫାଏ କରିଦେଲା ପରେ ସେମାନେ ସେ ବ୍ୟାଗ୍କୁ ମଝି ରାସ୍ତାରୁ ସ୍ନାଚ୍ କରିକି ନେଇକି ଫେରାର ହେଇଯାନ୍ତି।
ଯେଉଁମାନେ ସବୁ ଆରେଷ୍ଟ କରାଯାଇଛି, ସେମାନଙ୍କର ଅନ୍ୟ କେଉଁ ଥାନା, ଅନ୍ୟ ଅଞ୍ଚଳରେ ସବୁ ମାମଲା ରହିଛି କି ଆଉ ଜଣେ ପ୍ରଫେସନାଲ ଲୁଟେରା?
ଏମାନେ କାଫି ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି। ସମସ୍ତଙ୍କର ପାଖାପାଖି 4 to 5 cases as of now ଆମକୁ ଜଣାପଡ଼ିଛି। ସେମାନଙ୍କର କେସେସ୍ ଅଛି ସମ୍ବଲପୁରରେ, ଭଦ୍ରକ, ନୟାଗଡ଼, ପୁରୀ ଆଉ ଆମର କିଛିଟା କେସେସ୍ ବିହାରରେ ବି ତାଙ୍କର ନୋଟିସ୍ ଆମ ନୋଟିସ୍କୁ ଆସିଛି। ଆହୁରି ବି ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ଆମକୁ ଜଣାପଡ଼ିଲେ ଆମେ
ସାର୍, ଏ ଭିତରେ ଆଉ କିଏ ରହିଛନ୍ତି କି? ଏବେ ଛଅ ଜଣ ବାଦ ଆସି ରହିଛନ୍ତି?
ୟାଙ୍କର ଆଉ କିଛିଟା ଗ୍ୟାଙ୍ଗ ମେମ୍ବର୍ସ ଆମେ ଏକ୍ସପେକ୍ଟ କରୁଛୁ କି ସେମାନେ ବି ଆସ୍କାରୁ ଅପରେଟ୍ କରୁଛନ୍ତି। ତ ହୋପଫୁଲି ଇନଭେଷ୍ଟିଗେସନ୍ ଅନ୍ ଅଛି ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଆପ୍ରିହେଣ୍ଡ କରୁଛୁ।
ସମସ୍ତ ଓଡ଼ିଶା ସାର୍, ସମସ୍ତ ଓଡ଼ିଶା।
ମାନେ ତାଙ୍କୁ କିଛି ସହଯୋଗ କରିଛନ୍ତି କି ଫୁଲବାଣୀ?
ଫୁଲବାଣୀରୁ ସୋଫାର ଏମିତି କିଛି ଲିଡ୍ ବାହାରି।
ସବୁ ଓଡ଼ିଶା।
ସେମାନଙ୍କୁ ଇଣ୍ଟରୋଗେସନ କରିବା ପାଇଁ ରିମାଣ୍ଡରେ ଅଣାଯିବ କି ପୋଲିସ?
ହଁ, ଏକ୍ସପେକ୍ଟେଡ୍ ଅଛି କି ଆମେ ତାଙ୍କୁ ରିମାଣ୍ଡରେ ଆଉଥରେ ଆଣିକି ଆଉଥରେ ଇଣ୍ଟରୋଗେସନ୍।
କନ୍ଧମାଳ ଜିଲ୍ଲାର ଆଗରୁ ବି ସ୍ନାଚିଂ କେସେସ୍ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ପୋଲିସ ମାନେ ସକ୍ସେସଫୁଲ୍ ହେଇଛି। ତେଣୁ ସେଇ କେସେସ୍ରେ ଏମାନଙ୍କ କିଛି ଇନଭଲଭମେଣ୍ଟ କଥା ଆସୁଛି?
ସେଇଟା ବି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଫର୍ଦର ଆମେ ଦେଖୁଛୁ କି ତାଙ୍କର ମେମ୍ବର୍ସ ମାନେ ଯେଉଁ ଅଛନ୍ତି, ଯେଉଁ ଛଅ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେ ଜିନିଷଟା ବି ଚେକ୍ କରୁଛୁ, ଦେଖାଯିବ ସେଟା।
ସାର୍, ରିକଭରି ହେଇଥିବା ଆମାଉଣ୍ଟ ସେ ଯାଇକି ଫେରାଯିବ?
ହଁ, ଫର୍ଷ୍ଟ ଆମର ଇନିସିଆଲି ଯେତିକି ସିଜର ଆମାଉଣ୍ଟ ହେଇଛି, ତାଙ୍କର ଡକୁମେଣ୍ଟାରୀ ଟ୍ରେଲ୍ ଦେଖିଲା ପରେ ତାଙ୍କର।
ସାର୍, ଲୁଟେରା ମାନେ କୋଉ କୋଉ ଅଞ୍ଚଳର?
ସମସ୍ତେ ଆସ୍କାରୁ ହିଁ ବାହାରୁଛନ୍ତି, ଆସ୍କା ଗଞ୍ଜାମରୁ ହିଁ ଅଛନ୍ତି।
ସାର୍, ଗଞ୍ଜାମର ବହୁତ ଅପରାଧୀ ବର୍ତ୍ତମାନ କନ୍ଧମାଳ ମୁହାଁ ହେଲେଣି। ୟାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ପୋଲିସ ତରଫରୁ କରାଯିବ କି? ମାନେ ସ୍ପେଶାଲ କିଛି ଡ୍ରାଇଭ୍ ହେବ କି ଯେଉଁ ଫଳରେ ଏ ଗଞ୍ଜାମରୁ ଯେଉଁ ଅଛନ୍ତି କ୍ରିମିନାଲ୍ସ ମାନେ କନ୍ଧମାଳକୁ ଆସିପାରିବେ?
ଆମର ସ୍ପେଶାଲ ଡ୍ରାଇଭ୍ ହେଉଛି, କାମ ହେଉଛି କି ଆମ ଫାର୍ଷ୍ଟ ଆମର ପ୍ରିଭେଣ୍ଟିଭ୍ ସିଷ୍ଟମ୍ ଗୋଟେ ସେଟଅପ୍ କରୁଛୁ ଆମେ। ତ ସବୁ ଜାଗାରେ ଷ୍ଟାଟିକ୍ ନାକାର ଆମର କାଫି ୟୁଜ୍ ଉପରେ ଡିପେଣ୍ଡ କରୁଛି କି ଆମେ ତାଙ୍କୁ ପ୍ରିଭେଣ୍ଟ କରିପାରୁଛୁ। ତେଣୁ ସିନ୍ସ କ୍ରାଇମ୍ ତ ଯେଉଁ କେସେସ୍ରେ ଆମେ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛୁ, ସେଇ କେସ୍ ପାଇଁ ଆମକୁ ପ୍ଲାନିଂ ଦରକାର ଅଛି। ତ ସେଇ ଏରିଆଜରେ ଆମେ CCTV footage, CCTV surveillance ଆଉ ଆମର ନାକା ପୋଷ୍ଟ ଉପରେ କାଫି ଡିପେଣ୍ଡେଣ୍ଟ ଅଛି।
ସାର୍, ପୋଲିସ କିଛି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କି ଲୁଟେରାମାନଙ୍କୁ ଧରିବା ପାଇଁ? ଅଳ୍ପ ସମୟ।
କିଛି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇନଥିଲା। ଆମର ପୋଲିସ ପାର୍ଟି ସେ ଇମିଡ଼ିଏଟଲି ଯେଉଁ ବି ଥାନାରେ ସେମାନଙ୍କର ମୁଭମେଣ୍ଟ ଥିଲା, ସେଇ ଥାନାମାନଙ୍କୁ କାଫି କୋଅପରେସନ୍ ଥିଲା ଆଉ ବାହାର ଇଭେନ୍ ଡିଷ୍ଟ୍ରିକ୍ଟର ବି ମାନେ ଥାନାଠୁ ବି ଆମକୁ କାଫି କୋଅପରେସନ୍ ଥିଲା।
ସାର୍, ଏ ଯେଉଁ ବର୍ତ୍ତମାନ ଯେଉଁ କେସ୍ଟା ଧରା ପଡ଼ିଛି, ଇଏ ମାନେ ସବୁଆଡ଼େ କରୁଥିବା କିଛି ସୂଚନା ମିଳୁଛି ନା ଖାଲି ଫୁଲବାଣୀ ପାଇଁ ରହିଛି, ଅନ୍ୟ ଜିଲ୍ଲାରେ ମଧ୍ୟ କରୁଥିବେ?
ନାଇଁ, ଅଛି। ମୁଁ ଜଣେଇଲି ଆପଣଙ୍କୁ କି ସମ୍ବଲପୁର, ଭଦ୍ରକ, ନୟାଗଡ଼, ପୁରୀ ଆଉ ଆପଣଙ୍କର ଏବେ ତ ଏଇଟା ଫୁଲବାଣୀର କେସ୍ ଅଛି ଆଉ ବିହାରରେ ବି ଆମକୁ ଆସିଛି।
ବଡ଼